ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଛାତ୍ରବୃତ୍ତି ଘୋଷଣା କରାଯାଇଛି। ଧୀରୁଭାଇ ଅମ୍ବାନୀଙ୍କ 90ତମ ଜୟନ୍ତୀ ଅବସରରେ ହୋଇଥିବା ଘୋଷଣା ଅନୁସାରେ 2022-23ରୁ ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଙ୍କୁ ବୃତ୍ତି ମିଳିବ। ଗରିବ ଏବଂ ମେଧାବୀ ସ୍ନାତକ ଛାତ୍ରଙ୍କୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି। ବର୍ଷକୁ 5000 ସ୍ନାତକଙ୍କୁ ରିଲାଏନ୍ସ ଫାଉଣ୍ଡେସନ ଛାତ୍ରବୃତ୍ତି ଦେବ। ଇଞ୍ଜିନିୟରିଂ, ଟେକ୍ନୋଲୋଜି ଏବଂ ଜୀବବିଜ୍ଞାନ ଛାତ୍ରଙ୍କୁ ମିଳିବ ସ୍ନାତକୋତ୍ତର ଛାତ୍ରବୃତ୍ତି। 100 ଜଣ ସ୍ନାତକୋତ୍ତର ଛାତ୍ରଙ୍କୁ ମିଳିବ 6 ଲକ୍ଷ ଟଙ୍କାର ଛାତ୍ରବୃତ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବଡ଼ ଛାତ୍ରବୃତ୍ତି ଭାବରେ ଏହା ପରିଗଣିତ ହେବ। 2023 ଫେବୃଆରୀ 14 ସୁଦ୍ଧା ଆବେଦନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ scholarship.reliancefoundation.orgରେ ଆବେଦନ କରିପାରିବେ। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଛାତ୍ରବୃତ୍ତି ଘୋଷଣା କରାଯାଇଛି। ଧୀରୁଭାଇ ଅମ୍ବାନୀଙ୍କ 90ତମ ଜୟନ୍ତୀ ଅବସରରେ ହୋଇଥିବା ଘୋଷଣା ଅନୁସାରେ 2022-23ରୁ ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଙ୍କୁ ମିଳିବ ବୃତ୍ତି। ଗରିବ ଏବଂ ମେଧାବୀ ସ୍ନାତକ ଛାତ୍ରଙ୍କୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି। ବର୍ଷକୁ 5000 ସ୍ନାତକଙ୍କୁ ରିଲାଏନ୍ସ ଫାଉଣ୍ଡେସନ ଛାତ୍ରବୃତ୍ତି ଦେବ। ଇଞ୍ଜିନିୟରିଂ, ଟେକ୍ନୋଲୋଜି ଏବଂ ଜୀବବିଜ୍ଞାନ ଛାତ୍ରଙ୍କୁ ମିଳିବ ସ୍ନାତକୋତ୍ତର ଛାତ୍ରବୃତ୍ତି। 100 ଜଣ ସ୍ନାତକୋତ୍ତର ଛାତ୍ରଙ୍କୁ ମିଳିବ 6 ଲକ୍ଷ ଟଙ୍କାର ଛାତ୍ରବୃତ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଏକ ବଡ଼ ଛାତ୍ରବୃତ୍ତି ଭାବରେ ପରିଗଣିତ ହେବ। 2023 ଫେବୃଆରୀ 14 ସୁଦ୍ଧା ଆବେଦନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ scholarship.reliancefoundation.orgରେ ଆବେଦନ କରିପାରିବେ।